ଏପ୍ରିଲ ୩ ତାରିଖରେ ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବ, ଯୋଗ ଦେବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ବୁଧବାର ବିଶ୍ୱବିଦ୍ୟାଳୟର ସ୍ଥିତି ଅନୁଧ୍ୟାନ କରିଛି ବିଏମ୍ସି ଓ କମିଶନରେଟ୍ ପୋଲିସ। ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାକୁ ଥିବା ସମସ୍ତଙ୍କର କୋଭିଡ୍ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଉପରାଷ୍ଟ୍ରପତିଙ୍କ ନିକଟରେ ଯେଉଁମାନେ ବସିବେ ସେମାନଙ୍କର ଆରଟିପିସିଆର୍ ଟେଷ୍ଟ ବାଧ୍ୟତାମୂଳକ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ଏଥିସହ ସମାବର୍ତ୍ତନ ଉତ୍ସବରେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଓ ସାନିଟାଇଜର ବାଧ୍ୟତାମୂଳକ କରାଯାଇଛି। ସମାବର୍ତ୍ତନ ଉତ୍ସବ ହେବାକୁ ଥିବା ଧର୍ମପଦ ହଲ୍ ବୁଲି ଦେଖିବା ସହିତ କୁଳପତି ଓ କୁଳସଚିବଙ୍କ ସହ ଆଲୋଚନା କରିଛନ୍ତି ବିଏମ୍ସି କମିଶନର। ଏକ୍ସଆଇଏମ୍ବିର ଯେଭଳି ପୁନରାବୃତ୍ତି ନ ହେବ ତା ଉପରେ ଗୁରୁତ୍ୱ ଦିଆଯିବ ବୋଲି ବିଏମ୍ସି କମିଶନର କହିଛନ୍ତି।
ପ୍ରେସିଡେଣ୍ଟର ପାଖରେ ଯିବେ ୱିଥ୍ କ୍ଲୋଜ୍ ପ୍ରକ୍ସିମିଟି, ସେମାନେ RTPCR ତାଙ୍କର ଟେଷ୍ଟ କରାଯିବ, and those who will be attending, ଯେଉଁମାନେ ଇଏ conference hall ଭିତରେ ରହିବେ, ସବୁମାନେ ଆଣ୍ଟିଜେନ୍ ଟେଷ୍ଟରେ ଯିବେ।
Students awardee.
ସମସ୍ତଙ୍କର ଯେଉଁମାନେ ଯିବେ ଆୱାର୍ଡ଼ ପାଇଁ, ସମସ୍ତଙ୍କର ଆମର RTPCR test କରାଯିବ ଏବଂ ବିଏମସି କମିଶନର ସେ ପାଇଁ ଆରେଞ୍ଜ କରିଛନ୍ତି। 2 ତାରିଖ ଦିନ ଆମେ ତାଙ୍କୁ ଇନଫର୍ମ କରିବୁ। ଆକର୍ଡ଼ିଂଲି ଆସିଲା ପରେ ସେମାନଙ୍କର ଏଠି RTPCR।